କିଛି ଅର୍ କରୁଛି, ଭାବୁଛି କି ବାଇଗଣ ଗୋଟେ ମସଲା ବନେଇବି ଆଉ ତା ସହିତ ସୋୟାବିନର ଟିକେ ତରକାରୀ ବନେଇଦେବି।
ଆଉ ମୁଁ ଯୋଉ ଅଣ୍ଡା ଆଣିଛି, ବୁଧବାର ୟାର ଅଣ୍ଡା ଟିକେ ଆଣିଥିଲି।
ମୁଁ ତାକୁ ଆଉ ମୁଣ୍ଡରେ ରଖିନି କି କ'ଣ ବନେଇବା।
ତ ତମେ ତମର ଯାହା ବନେଇବା କଥା ବନାଅ।
ଏଇନା ଲଞ୍ଚରେ ବନେଇବା କଥା।
ମୁଁ ଭାବୁଛି, ଶୁଣ, ଅଣ୍ଡାକୁ ବେଶୀ ମସଲା ଫସଲା କରିବାନି। କେବଳ ଘରେ ଯଦି ଗୁଣ୍ଡ ମସଲା ଅଛି ହେଲା, ତାମଝାମ ନାହିଁ, ମସଲା ବାଟ ଇଏ କର ସେ କର ନାହିଁ, ପୁରା ଗୁଣ୍ଡ ମସଲାରେ ଗୋଟେ ଇଜି ବାଲା ତାୱା ଫ୍ରାଏ ମୁଁ କରିଦେବି ଅଣ୍ଡା। ଯେହେତୁ ତମେ ବାଇଗଣ ତାୱା ଫ୍ରାଏ ହବ।
ଅଣ୍ଡାର ପୁଣି ତାୱା ଫ୍ରାଏ?
ତମେ ଯୋଉଟା ବନଉଛ ବାଇଗଣର ବନା, ମିଲ୍ ମେକର ବନଉଛ ହେଲା, ସୋୟାବିନ୍ ବନଉଛ ବନା, ମୁଁ ଏପଟେ ଅଣ୍ଡା ଗୋଟେ ବନେଇ ଦଉଛି, ଗୋଟେ ବଢ଼ିଆ ଡେଡଲି କମ୍ବିନେସନ୍ ହେଇଯିବ।
ସେୟା ହିଁ ଭାବୁଛି, କିଛି ଇଜି ସିମ୍ପଲ୍ ଥାଳି ନେଇକି ଆସିବା, କିନ୍ତୁ ଯୋଉଟା ମାନେ ସମସ୍ତଙ୍କୁ ଡେଲି ୟୁଜ୍ରେ ବି ଲାଗିପାରିବ ଆଉ ସେଥିରେ କିଛି ୟୁନିକ୍ ରେସିପି ବି ରହିବ, ଯୋଉଟା ମାନେ ଭଲ ଲାଗିବ ଗୋଟେ ଥାଳି ହିସାବରେ। ତ ହଉ, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଶାଶୁ ବୋହୂ ଥାଳିକୁ। ପ୍ଲାନ୍ ତ କରୁଛୁ ଗୋଟେ ବଢ଼ିଆ ଥାଳିଟେ ଆପଣଙ୍କ ପାଇଁ ନେଇକି ଆସିବୁ, ଯୋଉଟା ଆମର ଡେଲି ୟୁଜ୍ରେ ଆସିପାରିବ ସେଇଭଳିଆ ଥାଳିଟେ, କାହିଁକିନା ଫ୍ୟାନ୍ସି ଆଇଟମ୍ ଖାଇବା ସବୁଦିନ ମାନେ ପସିବଲ୍ ହେଇପାରେନି। ତ ଇଜି ସିମ୍ପଲ୍ ରେସିପି ହେଲେ ସମସ୍ତେ ବିଗନର୍ସ ଠାରୁ ଆରମ୍ଭ କରି ଯେଉଁମାନେ ମାନେ ପ୍ରୋ ବି ଅଛନ୍ତି, ସେମାନେ ବି ବନେଇକି ଖାଇପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଥାଳି ପ୍ରସ୍ତୁତି। ଯଦି ଭିଡ଼ିଓଟା ଭଲ ଲାଗିଲା, ଲାଇକ୍ କରିବାକୁ ବିଲକୁଲ ବି ଭୁଲନ୍ତୁନି। ଆପଣମାନଙ୍କ ଭଲ ପାଇବା ଆଉ ସପୋର୍ଟ ସବୁବେଳେ ଏ ଚ୍ୟାନେଲକୁ ଦରକାର ଅଛି। ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଆଉ ଏମିତି ହିଁ ଆମ ସହିତ କନେକ୍ଟ ହେଇକି ଥାନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଫାର୍ଷ୍ଟ ତ ମୁଁ ବାଇଗଣ ରେଡ଼ି କରୁଛି, ତୁମେ ତାହେଲେ ହଁ, ମୁଁ ବାକି ତକ ରେଡ଼ି କରେ, ତ ଆମେ ଷ୍ଟାର୍ଟ କରିବା ଆଜିର ଥାଳି ଆଉ କ'ଣ।
ମୁଁ ଅଣ୍ଡାଟାକୁ ସିଝେଇ ଦଉଛି। ତ ଇଏ କ'ଣ ବାଇଗଣ ମସଲା ବନିବ?
ହଁ, ବାଇଗଣ ମସଲା।
ଦେଖନ୍ତୁ କେମିତି ସ୍କୋୟାର ସ୍କୋୟାର କରିକି ବିନି କାଟିଛନ୍ତି ତାକୁ ଛୋଟ ଛୋଟ।
ଛୋଟ ଛୋଟ ପିସେସ୍। ଏଇଟା ବଡ଼ ବାଇଗଣଟା ବୋଲିକି ଆମକୁ ଟିକେ ମାନେ ଚାରି ପାଞ୍ଚ ଖଣ୍ଡ କରିବାକୁ ପଡ଼ୁଛି। ଆପଣ ଛୋଟ ଛୋଟ ବାଇଗଣ ବି କରିପାରିବେ ଆରାମସେ। କିନ୍ତୁ ଏଇ ଯେଉଁ ଆକ୍ଚୁଆଲି ଆମର ଏଇପଟ ସାଇଡ଼୍ର ଏଇ ଯେଉଁ ବାଇଗଣଟା ନା, ଏଇଟା ହିଁ ବହୁତ ବଢ଼ିଆ ଲାଗେ ସେଇ ରେସିପି ପାଇଁ।
ହୁଁ ହୁଁ ହୁଁ
ଦେଶୀ ବାଇଗଣ ଠାରୁ ଏଇଟା ବେଶୀ ଭଲ ଲାଗିବ ଟିକେ ବନେଇବା ପାଇଁ। ଦେଖନ୍ତୁ, ଏଇଭଳିଆ ଭାବରେ ଛୋଟ ଛୋଟ ଖଣ୍ଡ କରିକି ତାକୁ ଆମକୁ କାଟିଦେବାର ଅଛି।
ତ ମୁଁ ପିଆଜ କାଟିଦେବି ବହେ, ଟମାଟୋ ପିଆଜ।
ହଁ, ପିଆଜ ଟମାଟୋ ଟିକେ ଦରକାର ତମକୁ ବି ତାୱା ଫ୍ରାଏ।
ଏକା ସାଙ୍ଗରେ ମୁଁ କାଟି ଦଉଛି ହେଲା।
କଟାକଟି ରେଡ଼ି କରିଦେବା। ତ ଆମେ ଯେଉଁ ବାଇଗଣଟା ବନେଇବା ତା ପାଇଁ ଦେଖନ୍ତୁ, ବାଇଗଣକୁ ଅଲରେଡ଼ି ଛୋଟ ଛୋଟ ଖଣ୍ଡ କରି କାଟିକି ନେଇ ଆସିଛି, ତାକୁ ଧୋଇ ଦେଇଦେଲି। ଏବେ ଆମେ ପକାଇଦେବା ତେଲ, ସୋରିଷ ତେଲ ଟିକେ ପକାଇଦେବା, ଜଷ୍ଟ ଟିକେ ଗୋଟେ ଚାମଚ ପାଖାପାଖି। ଆଉ ଯେହେତୁ ଅଫୁଟା କୌଣସି ଜିନିଷ କରନ୍ତିନି, ତ ମୁଁ ସେଥିରେ ଟିକେ ଖାଲି ଜିରା ପକାଇ ଦେଉଛି ଆଉ ତାପରେ ବାଇଗଣକୁ ଏଥିରେ ପକାଇଦେବା, କାହିଁକିନା ଆମକୁ ବେସିକାଲି ବାଇଗଣକୁ ସିଝେଇବାର ଅଛି ପୁରା ଭଲସେ। ଏଥିରେ ମୁଁ ଏବେ ବାଇଗଣଟା ପକାଇ ଦେଉଛି ଆଉ ତାକୁ ଘୋଡ଼େଇ ଦେବା। ବାଇଗଣକୁ ଦେଖିକି ସ୍ୱାଦ ଅନୁଯାୟୀ ଆମେ ପକାଇଦେବା ଏଥିରେ ଲୁଣ। ଆଉ ଏଥିରେ ଆମେ ୟୁଜ୍ କରିବା ଦୁଇଟା ଟମାଟୋ, କାହିଁକିନା ଗୋଟେ ଅଲମୋଷ୍ଟ ବଡ଼ ବାଇଗଣ ଆମେ ନେଇଛେ, ତ ସେଥିରେ ଦୁଇଟା ଟମାଟୋ ମାନେ କାଟିକି ଖଣ୍ଡ ଖଣ୍ଡ କରିକି ଦେବା। ଏସବୁ ପ୍ରପରଲି ସିଝିବା ପର୍ଯ୍ୟନ୍ତ ଆମେ ଘୋଡ଼େଇ ଘୋଡ଼େଇ ତାକୁ ଗୋଳେଇକିରି ସିଝେଇ ଦେବା ପ୍ରପରଲି। ଏଇଟା ତ ଆମେ ଘୋଡ଼େଇ ଘୋଡ଼େଇକି ଗୋଳେଇ ଗୋଳେଇକି ତାକୁ କରୁଥିଲେ। ଆଉ ଦେଖନ୍ତୁ, ସେ ମାନେ ପୁରା ସିଝି ଯାଇଛି ଯେମିତି, ତାକୁ ଏଇଭଳି ଭାବରେ ଏମିତି ମାଡ଼ି ମାଡ଼ିକି ଆମେ ମିଶେଇ ଦେବା ପୁରା। ତ ମାନେ ଅତିରିକ୍ତ ଏକଦମ ପ୍ଲେନ୍ କରିବା ଦରକାର ନାହିଁ, ଏଇ ଟାଇପ୍ର ଟିକେ ମିଶେଇ ଦେବା, ଯେମିତିକି ସେ ଯେତେବେଳେ ଆମେ ମିଶଉଛେ ଦହିରେ ନେଇକିରି ଆକୁ, ତ ସେ ଅଲଗା ପ୍ରକାର ଗୋଟେ ଟେକ୍ସଚର୍ ଆସିବ। ତ ସେଇ ହିସାବରେ ତାକୁ ବାସ୍ ଟିକେ ଟିକେ ମାଡ଼ି ହଁ, ଏଇଟା ଭର୍ତ୍ତା ନୁହେଁ, ଇଏ ତାର ବାଇଗଣ ତା ଆଇଡେଣ୍ଟିଫିକେସନ୍ ରଖିକିରି ତେଣିକି ସବୁ ଟେଷ୍ଟଟା ଆଣିବ।
ମିଶିଗଲେ ତ ଭର୍ତ୍ତା। ଏଟା ତ ଭର୍ତ୍ତା ନୁହଁ ନା?
ତ ସେଇ ହିସାବରେ ଆମେ ତାକୁ ଏମିତି ବାସ୍ ଟିକେ ହାଲକା ହାଲକା ମାସ୍ କରିଦେଲେ ଆଉ ତାକୁ ଏବେ ଟ୍ରାନ୍ସଫର୍ କରିଦେବା ଗୋଟେ ବାଉଲକୁ ଥଣ୍ଡା ହେବା ପାଇଁକି। ଏଠି ସେ ଥଣ୍ଡା ହେଉଥାଉ, ତା ଭିତରେ ଆମେ ଗୋଟେ ବଢ଼ିଆ ଛୁଙ୍କର ପ୍ରିପାରେସନ୍ଟେ କରିବା। ଏଥିରେ ଆମେ କର୍ଡ଼ ଦେଇଦେବା, ମାନେ ଦହି ପୁରା। ତ ମୁଁ ଏଠି ଗୋଟେ କପ୍ରୁ ଅଧିକ ଟିକେ ଦହି ଦେଇଦେଉଛି। ମାନେ ଗୋଟେ ଯଦି ବଡ଼ ବାଇଗଣ ଆପଣ ୟୁଜ୍ କରୁଛନ୍ତି ଆଉ ଦୁଇଟା ଟମାଟୋ ୟୁଜ୍ କରୁଛନ୍ତି, ତାହେଲେ ଗୋଟେ କପ୍ରୁ ଅଧିକ ଦହି ଦେଇଦେଲେ ସେ ଠିକ୍ ହେବ। ତ ଏଇଟା ଆମର ଦହି ବାଇଗଣର ଗୋଟେ ରୂପାନ୍ତରିତ ମାନେ ରୂପ। ତ ବହୁତ ଟେଷ୍ଟି ଲାଗେ ଏଇଟା ବୋଲି ମୁଁ ସେଇଟାକୁ ସବୁବେଳେ ବନେଇବାକୁ ପ୍ରେଫର୍ କରେ। ତ ଏହାକୁ ୟାକୁ ଏମିତି ମିଶେଇ ମିଶେଇକି ଦହି ସହିତ ଭଲସେ ଫେଣ୍ଟି ଦେବା। ତ ବାଇଗଣ ଆଉ ଟମାଟୋ ଆପଣଙ୍କ ଥଣ୍ଡା ହେଲା ପରେ ହିଁ ଯାଇକି ଦହି ସହିତ ମିଶେଇବେ, ନହେଲେ ସେ ସବୁତକ ଛିଣ୍ଡିଯିବ। ଦେଖନ୍ତୁ, ଏଇଟା ବିଲକୁଲ ବି ଆପଣ ଯେମିତି ମାନେ ବାଇଗଣଟାକୁ ବାଟିଲା ଭଳିଆ ଅବସ୍ଥା କରିବେନି, ସେ ସେମିତି ଖଣ୍ଡ ଖଣ୍ଡ ଟିକେ ଟିକେ ଥିବ, ସେଇଟା ହିଁ ପାଟିକୁ ଲାଗିଲେ ବହୁତ ଭଲ ଲାଗିବ। ତ ଇଏ ହେଇଗଲା ଆମର ରେଡ଼ି। ଏବେ ଚାଲନ୍ତୁ ଗୋଟେ ତଡ଼କା ପ୍ରସ୍ତୁତ କରିବା। ଏବେ ଆମେ ଗୋଟେ ତଡ଼କା ଲଗେଇବା, ଯେଉଁଟାକି ମାନେ ସେ ବାଇଗଣ ଉପରେ ଆମେ ନେଇକି ଦେବା। ତ ମୁଁ ସେଥିପାଇଁ କି ତେଲ ଟିକେ ନେଇଯାଇଥିଲି ଆଉ ସେଥିରେ ପକେଇଦେଲି ଅଳ୍ପ ଟିକେ ସୋରିଷ। ସେଥିରେ ଦେଖନ୍ତୁ, ମୁଁ ଅଳ୍ପ କିଛି ବିରି ଡାଲି ଆଉ ଚଣା ଡାଲି ନେଇଛି, ଯେଉଁଟାକୁ ହାତରେ ଟିକେ ଘଷି ଦେଇଛି, ଆଉ ତାକୁ ବି ପକେଇଦେବା ଏଥିରେ। ମୁଠେ ପକେଇଦେବା ଛୋଟ ଛୋଟ କରି କାଟିଥିବା ପିଆଜ। ପିଆଜକୁ ବେଶୀ ଫ୍ରାଏ କରିବା ଆମର ଦରକାର ନାହିଁ। ଏଥିରେ ଆମେ ଛୋଟ ଛୋଟ କରି କାଟିକି ରଖିଥିବା ରସୁଣ 4-5 କୋଲା, ତାକୁ ମୁଁ ବହୁତ ଚୁନ ଚୁନ କରି କାଟିଛି, ତାକୁ ଆମେ ପକେଇଦେବା। ଏଥିରେ ପକେଇ ଦେଉଛି, ଦେଖନ୍ତୁ, ବଡ଼ ବଡ଼ କରି ସ୍ଲିଟ୍ କରିକି ରଖିଛି ଅଦା ସବୁ।
ଆମ୍ବ ଅଦା।
ଆମ୍ବ ଅଦା ଆଉ ତା ସହିତ କଞ୍ଚା ଲଙ୍କା। ତ ଆମ୍ବ ଅଦା ନଥିଲେ ଆପଣ ନର୍ମାଲ ଅଦା ବି ୟୁଜ୍ କରିପାରିବେ। ଏଥିରେ କ'ଣ କରିବା ନା, ଆମେ ଭୃସଙ୍ଗ ପତ୍ର, ଯେଉଁଟା ଲାଷ୍ଟରେ ମୋର ଶୁଖା ଭୃସଙ୍ଗ ପତ୍ର ରଖିଛି ଡବାରେ, ତ ମୁଁ ସେଇଟାକୁ ଲାଷ୍ଟରେ ହିଁ ଦେଉଛି, ତ ନହେଲେ ପୁରା କଲର୍ ପଳେଇବ। ତାକୁ ଟିକେ ହାଲକା ସବୁକୁ ଫ୍ରାଏ କରିଦେବା ଆଉ ଆମ ଛୁଙ୍କ ହେଇଗଲା ପୁରା ରେଡ଼ି। ତ ଏମିତି ଅଧା ଅଧା କଞ୍ଚା ଥିବ ପିଆଜ, ଆପଣ ତାକୁ ୟୁଜ୍ କରିବେ। ପୁରା ଅତିରିକ୍ତ ଫ୍ରାଏ କରି ଗୋଲ୍ଡେନ୍ କରିବା କିଛି ବି ଦରକାର ନାହିଁ। ଏଥିରେ ଦେଖନ୍ତୁ, ମୁଁ ଲୁଣ ଟିକେ ଦେଇଦେଉଛି, ଯେଉଁଟାକି ମାନେ କେବଳ ପିଆଜକୁ ଲକ୍ଷ୍ୟ କରି। ଆଉ ଯଦି ଆପଣ ଲଙ୍କା ଗୁଣ୍ଡ ଦେବାକୁ ଚାହିଁବେ ତ ଲଙ୍କା ଗୁଣ୍ଡ ଏଥିରେ ଦେଇପାରିବେ, କିନ୍ତୁ ମୁଁ ଲଙ୍କା ଯେହେତୁ କଞ୍ଚା ଲଙ୍କା ୟୁଜ୍ କରିଛି, ଆଉ ଲଙ୍କା ଦେଉନି। ଆଉ ହଳଦୀ ଅଳ୍ପ ଟିକେ ହାଲକା ପକେଇ ଦେଇକିରି ତାକୁ ଫ୍ରାଏ କରିଦେବା ଆଉ ଆମର ଏଇଟା ରେଡ଼ି ହେଇଯିବ ମସଲାଟା। ଏବେ ଆମର ଏଇ ତଡ଼କାଟା ହେଇଗଲା ରେଡ଼ି, ନେଇକି ଦହି ଉପରେ ଦେବା। ବହୁତ ଅଧିକ ତେଲର ୟୁଜ୍ ବି ନାହିଁ ଆଉ ଦହି ବାଇଗଣ ଏତେ ଟେଷ୍ଟି ବନିବ, ତ ଆପଣମାନଙ୍କୁ ବହୁତ ଭଲ ଲାଗିବ। ଆକୁ ଯେକୌଣସି ନନଭେଜ୍ ରେସିପି ହଉ, ଭେଜ୍ ରେସିପି ହଉ, ସବୁଥିରେ ଆପଣ ଆଡ଼୍ କରିପାରିବେ। ନର୍ମାଲି ବାଇଗଣ କ'ଣ ଗୋଟେ ଜିନିଷ ଯେଉଁଟାକି ସମସ୍ତଙ୍କୁ ଖାଲି ଭଜା କରିଦେଲେ କି ଭର୍ତ୍ତା କରିଦେଲେ ଏମିତି ପସନ୍ଦ ଲାଗେନି। ତ ତାକୁ ବିଭିନ୍ନ ପ୍ରକାରରେ ସବୁବେଳେ କରିବାକୁ ମୁଁ ଚେଷ୍ଟା କରେ, କାହିଁକିନା ଆମ ଘରେ ଗୁଡଲୁ ତ ବିଲକୁଲ ବାଇଗଣ ଖାଆନ୍ତିନି। ମୁଁ ବି ଯଦି ଭଜାରେ ଦେଖିଦେଲି କି ତରକାରୀରେ ଦେଖିଦେଲି, ମୋତେ ବାଇଗଣ ଖାଇବା ବହୁତ କଷ୍ଟ। ତ ସେଥିପାଇଁ କି ମୁଁ ତାକୁ ବିଭିନ୍ନ ତରିକା ଆପଣାଇ ଚାଲିଥାଏ କି କେମିତି କ'ଣ କରିବି।
ଶୁଣ ନା, ଆଉ ଇଏ ବନାଅ ନା।
କ'ଣ?
ମିଲ୍ ମେକର୍ ଆଉ ବନାଅ ନା, ବାଇଗଣ ହେଲାଣି, ମୁଁ ଅଣ୍ଡାର ବନଉଛି, ତ ଖାଲି ଡାଲିଟେ ବନେଇ ଦିଅ।
ତ ଆଚ୍ଛା, ହଁ, ଝୋଳ ଜିନିଷ ଗୋଟେ ନହେଲେ ହବନି ନା, କାହିଁକିନା ଏଇଟା ଡ୍ରାଏ ହେଇଗଲା ଆମର।
ଡାଲି ବନେଇ ଦିଅ।
ତ ରେଡ଼ି ହେଇଗଲା ଆମର ଦହି ବାଇଗଣ ଗୋଟେ ଭିନ୍ନ ଷ୍ଟାଇଲରେ।
ସବୁ ଫାଳ ଫାଳ କରିଦେବା, ହେଲା।
ମାନେ ତମେ କରିବ କ'ଣ, ତାୱା ମସଲା?
ଆକ୍ଚୁଆଲି ତାୱା, ହଁ, ତାୱା ମସଲା ବନେଇବି। ଏଇଟା ଆଗରୁ ବି ଥରେ ଦେଖେଇଛି, କିନ୍ତୁ ଏଇ ଆଇଟମଟା ନା ଆମର ପଶ୍ଚିମ ଓଡ଼ିଶାରେ ବହୁତ ଫେମସ୍ ହେଲା। ତ ପୁରା ଟିପିକାଲ ସେମାନେ ଯେମିତି ତାୱାରେ ବନାନ୍ତି ନା, ଆମେ ତ ଆର ସବୁବେଳେ କେତେବେଳେ କେଉଁଠି ମାନେ ଯେମିତିକି ଫ୍ରାଏ ପ୍ୟାନ୍ରେ ବନେଇ ଦଉ, ଇଏରେ ବନେଇ ଦଉ।
ଫ୍ରାଏ ପ୍ୟାନ୍ରେ ବନେଇ ଦେଇଥିଲା last time, ହଁ।
ତ ଯେହେତୁ ଏଇଟା ଗୋଟେ ତାୱା ଫ୍ରାଏ ବୋଲି କୁହାଯାଏ, ଯେଉଁ ମାନେ ଲୁହା ତାୱାରେ ବନେଇଲେ ତାର ଟେକ୍ସଚର୍ ବି ବହୁତ ଭଲ ଆସେ ଆଉ ତାର ଟେଷ୍ଟ ବି ବହୁତ ଭଲ ହୁଏ। ତ ମୁଁ ସେଇଟା ଆଜି ବନେଇବି ପୁରାପୁରି କମ୍ପ୍ଲିଟଲି। ଆଉ ଏଥିରେ ବେଶୀ ତାମଝାମ ନାହିଁ। ଦେଖନ୍ତୁ, ଫାଷ୍ଟ ଅଣ୍ଡା ଗୁଡ଼ାକୁ ସିଝେଇ ଦିଆ ହେଇକିରି ଫାଳ ଫାଳ କରି କାଟି ଦେଉଛେ ଆମେ, ହେଲା। ଦେଖନ୍ତୁ, ତାୱାଟା ବଢ଼ିଆ କରି ଗରମ ହେଇଯାଇଛି। ଏଥିରେ ଆମେ ତେଲ ଦେଇଦେବା, ଚାରିଆଡ଼କୁ ତେଲ ଦେଇଦେବା। ତାଙ୍କର ମସଲା ବି ଫ୍ରାଏ ହେବ। କାଟିଦେବା ଏଠି।
ଫୁଟିବନି ଏ?
କିଛି ହେବନି, ଏଥିରେ ବହୁତ ବଢ଼ିଆ ହେବ ଅଣ୍ଡା।
ନା କ'ଣ ଦୁଇ ପଟ ସାଇଡ୍ ଓଲଟେଇ ଓଲଟେଇକି ଭାଜିବ?
ଓଲଟେଇକିରି ମୁଁ ଭାଜିଦେବି, ହେଲା।
ଇଏ ଏମିତି ଛିଟକୁଛି କାହିଁକି? ଅଣ୍ଡାଟା ଛିଟକେ ଏମିତି?
ହଁ, ଏମିତି ତ ଆଉ।
ଏ ତ ଇଏ ଫ୍ରାଏଟା ହେଇଗଲା।
ଏ ଅଣ୍ଡା ଗୁଡ଼ାକ ଏମିତି ଆମେ ଫ୍ରାଏ କରିଦେବା।
ମାନେ ଉପର ତଳ କିଛି ଲୁଣ ପକେଇନ କି ହଳଦୀ?
ଏଥିରେ ଖାଲି ଲୁଣ ପକେଇବା, ଟିକେ ଖାଲି ଲୁଣ ପକେଇବା, ହେଲା।
ଓକେ।
ଆଉ ତା ଉପରେ ଲୁଣ ଆଉ ଟିକେ ଲଙ୍କା ଗୁଣ୍ଡ ପକେଇବା। ଦେଖନ୍ତୁ, ଏଠି ମୁଁ ଟିକେ ଟିକେ ଲୁଣ ପକେଇଦେଲି ତା ଉପରେ ଆଉ ଟିକେ ଲଙ୍କା ଗୁଣ୍ଡ।
ବେଶୀ ନାହିଁ, ବେଶୀ ନାହିଁ। ଏ ଯେମିତି ଫ୍ରାଏ ହେଇଯିବ, ମୁଁ ତାକୁ ସବୁ ବାହାର କରିଦେବି। ଏବେ ତ ଭଲକିରି ଫ୍ରାଏ ହେଇଗଲାଣି, ତାକୁ ସବୁ ବାହାର କରି ଆଣିବା ଏବେ। ହଁ, ଏଇଟା ମୋର ଏଇ ଯେଉଁ ଚାରିଟା ଜିନିଷ ମୁଁ ନେଇଛି ନା, ଇଏ କମ୍ପ୍ଲିଟଲି ଇମ୍ପୋର୍ଟାଣ୍ଟ, ଆଉ ଆ ବିନା ସେ ଜିନିଷ ହେବନି ନା। କଞ୍ଚା ଲଙ୍କା ଆଉ ଧଣିଆ ପତ୍ର, କଞ୍ଚା ଲଙ୍କା ମଷ୍ଟ, ସେଥିପାଇଁ ବହୁତ ସାରା କଞ୍ଚା ଲଙ୍କା ବଟା ହେଇଛି।
ପୁଣି ଫୁଟେଇବ। କୁହନ୍ତୁନି, ଅଧା ଅଣ୍ଡା ମୋ ଉପରେ ଫୁଟେଇ ସାରିଲେଣି।
ଫୁଟୁ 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 ଫୁଟୁ, ତମେ ଏତେ ଡରିଲେ କେମିତି ହେବ? ତାପରେ ପିଆଜ ପକେଇଦେବା, ହେଲା। କଞ୍ଚା ଲଙ୍କା, ପିଆଜ।
ସେ ଅଣ୍ଡାକୁ ତେଲରେ ଭାଜିଲା ବେଳକୁ ସେ ଟୁକୁର ଟୁକୁର ହଉଛି ଆଉ ମୋରି ଉପରକୁ ହିଁ ସବୁ ଛିଡ଼ୁଛି। ବୋଉ ଥିଲେ ନା ଅଧା ମତେ ଗାଧେଇ ଦେଇଥାନ୍ତେ ଆଗେ। ମାନେ କଞ୍ଚା ଲଙ୍କା, ପିଆଜ ଭଲସେ ଫ୍ରାଏ କରିଦେବାର ଅଛି ଆଗେ।
ବଢ଼ିଆ କରି ଫ୍ରାଏ ହେବ ଏବେ। କରିବା ନା ଟିକେ ରସୁଣ ଯେଉଁ ଅଛି, ରସୁଣ ଆଉ ଇଏ ହେଉଛି ଆମର ଅଦା ପୁରା ତାକୁ ନେଇକି ଚୁନ ଚୁନ କରିଦିଆ ହେଇଛି, ଏଠି ପକେଇଦେବା ତାକୁ।
ଅଦା।
ହେଇଗଲା। ଏବେ ଢେର ସାରା ଟମାଟୋ, ତିନିଟା ଟମାଟୋ ପୁରା ମୁଁ ଦେଇଛି, କାହିଁକି ନା ଆର ମେନ୍ ହେଉଛି ପିଆଜ ଆଉ ଟମାଟୋ।
ମସଲା କ'ଣ କ'ଣ ପକେଇବ?
ପୁରାପୁରି କେବଳ ଗୁଣ୍ଡ ମସଲା ପଡ଼ିବ, ଧଣିଆ, ଜିରା ଗୁଣ୍ଡ, ଟିକେ ମିଟ୍ ମସଲା ଆଉ ଗରମ ମସଲା। ତ ମସଲାକୁ ଦେଖିକିରି ଲୁଣ ଟିକେ ଦେଇଦେବା।
ମାନେ ଆପଣଙ୍କୁ ଯଦି ଷ୍ଟ୍ରିଟ୍ ଫୁଡ଼ର ମଜା ନେବାର ଅଛି, ଟୁଟୁ ନନାଙ୍କ ରେଷ୍ଟୁରାଣ୍ଟରେ ଆସି ଖାଇଦେବେ।
ଏଗୁଡ଼ା ସବୁ ନା ରିଏଲ୍ ଷ୍ଟ୍ରିଟ୍ ଫୁଡ୍, ଜାଣିଛ କି ନାହିଁ?
ସେ ଯେତିକି ଷ୍ଟ୍ରିଟ୍ ଫୁଡ଼୍ ଲଭର, ସେଇ ହିସାବରେ ସେ ସବୁ ଜିନିଷ ସେଇ ହିସାବରେ ହିଁ ବନେଇ ଦିଅନ୍ତି।
ଆଉ ଇଏ ଟମାଟୋ, ପିଆଜ ଏଗୁଡ଼ା ସବୁ ବେଶୀ ମେଲ୍ଟ ହବନି, ସବୁ ଗୋଟା ଗୋଟା ରହିବ।
ଅଧା ଅଧା ରହିବ।
ଗୁଣ୍ଡ, ଜିରା ଗୁଣ୍ଡ, ମିଟ୍ ମସଲା ଆଉ ଲଙ୍କା ଗୁଣ୍ଡ, ଏ ତିନିଟା ଯାକ
ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ମିଟ୍ ମସଲା ଆଉ ଲଙ୍କା।
ସବୁ ଗୋଟେ ଗୋଟେ ଚାମଚ, ଓକେ। ଆଉ ମିଟ୍ ମସଲା ଟିକେ ଦେଢ଼ ଚାମଚ ଦେବେ। ଏଥିରେ କୌଣସି ବି ବଟା ମସଲା ଦିଆଯିବ ନାହିଁ।
ଆଉ ପାଣି ଦବନି ଏଥିରେ?
ହଁ, ଟିକେ ପାଣି ଦିଆଯିବ ଏବେ। ଏଥିରେ ମୁଁ କ'ଣ କରିବି ନା ଟିକେ ପାଣି ଦେଇଦେବି ଏବେ। ଏବେ ସବୁ ଅଣ୍ଡାକୁ ପକେଇଦେବା।
ମାନେ ସେଇଠୁ ହିଁ ଡାଇରେକ୍ଟଲି ଯିବ।
କଲର୍ ଦେଖୁଛ ତ କି? ହଁ, ଏଠୁ ଆମେ ଏବେ ଆକୁ ଲଟପଟ କରିଦେବା ପୁରାପୁରି।
ମାନେ ତା ସହିତ ଟିକେ ମିଶିକି ଫ୍ରାଏ ହବ ସେ। ବେଶୀ ନାହିଁ ନା, ଜଷ୍ଟ ଟିକେ ଟିକେ ଖାଲି?
ଟିକେ ଟିକେ ହେଲା, ମସଲାଟା ଚାରିଆଡ଼କୁ ଲାଗିଯିବାର ଅଛି ନା।
ହୁଁ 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 ହୁଁ
ତ ଏବେ ଯଦି ଏମିତି ରଖିଦେବା ଆମେ, ମସଲା ରେଡ଼ି ହେଇଗଲା ପୁରାପୁରି, ଆଉ ସେ ତାର ବାମ୍ଫଟା ବି ପାଇଯିବ। ଆଉ ଆ ଉପରେ କ'ଣ କରିବା, ଟିକେ ଧଣିଆ ପତ୍ର ଦେଇଦେବା। ତ ରେଡ଼ି ହେଇଗଲା ଆମର ତାୱା ଅଣ୍ଡା। ଯାହାକୁ ବି ସର୍ଭ କରିବାର ଅଛି, ଏମିତି ସର୍ଭ କରିବାର ଅଛି।
ମାନେ ସର୍ଭ କରିବା ବି ଅଲଗା ଗୋଟେ ଦରକାର ଅଛି ତମକୁ।
ନହେଲେ ଭାଙ୍ଗିଯିବ ନା ସବୁ ଯାକ।
ହଁ, ଏତେ ଟେମ୍ପଟିଂ ହେଇଛି ଦେଖନ୍ତୁ।
ଦେଖ, ଯୋଉଠି ଯାହା ଥିଲା।
ଦେଖନ୍ତୁ, ରେଡ଼ି ହେଇଗଲା ଆମର ଦହି ବାଇଗଣ ଭର୍ତ୍ତା, ତା ସହିତ ଡାଲି, ସାଲାଡ଼ ଆଉ ସବୁଠାରୁ ମେନ୍ ଜିନିଷ ଯେଉଁଟା ଆମର ଅଣ୍ଡା ତାୱା ଫ୍ରାଏ ବନା ହେଇଛି। ଆଶା ଆଜିର ଥାଳିଟା ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବାକୁ ଭୁଲନ୍ତୁନି। ଚ୍ୟାନେଲରେ ନୂଆ ହେଇଥିଲେ ସବସ୍କ୍ରାଇବ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଆପଣଙ୍କ ପାଇଁ ଏମିତି ଇଜି ସିମ୍ପଲ୍ ଥାଳି ଆମେ ନେଇକି ଆସୁଥିବୁ। ତ ଆଜି ପାଇଁ ବିଦାୟ ନେଉଛୁ, ରହିଲୁ, ନମସ୍କାର।